ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ଘଟଣାରେ ୫ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ୪ ଜଣଙ୍କୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବ। ୫ ଅଭିଯୁକ୍ତ ହେଲେ ପବିତ୍ର କୁମାର ନାୟକ, ଲିପୁନ ନାୟକ, ସୁଧୀର ବେହେରା, ରବି ରାଉତ, ତପନ କୁମାର ଦାସ। ଏମାନେ ସମସ୍ତେ ଖଣ୍ଡପଡ଼ା ଥାନା ସିଦ୍ଧାମୂଳା ଅଞ୍ଚଳର। ଗତମାସ ୨୭ ତାରିଖରେ କଣ୍ଟିଲୋ ଅଞ୍ଚଳର ଏକ ମହାବିଦ୍ୟାଳୟର ଜଣେ ନାବାଳିକା ଛାତ୍ରୀଙ୍କୁ ପବିତ୍ର ଜୋର ଜବରଦସ୍ତ ଉଠାଇ ନେଇ ସିଦ୍ଧାମୂଳାର ଏକ ନିକାଞ୍ଚନ ଜାଗାରେ ଯୌନ ନିର୍ଯାତନା ଦେଇଥିଲା। ଛାତ୍ରୀଙ୍କ ଅଜାଣତରେ ମୋବାଇଲରେ ସେହି ସମୟର ଭିଡ଼ିଓ ରେକର୍ଡିଂ କରିଥିଲା। ପରବର୍ତ୍ତୀ ସମୟରେ ସେ ଭିଡ଼ିଓଟି ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଗତ ୮ ତାରିଖରେ ସମ୍ପୃକ୍ତ ନାବାଳିକା ଜଣକ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ତାପରେ ୫ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
ପବିତ୍ର କୁମାର ନାୟକ, 22 ବର୍ଷ ପାଖାପାଖି ତାଙ୍କୁ ଏଜ୍ ଅଛି। ସେ ଗୋଟେ କ୍ରାଇମ୍ କମିଟ୍ କରୁଥିଲେ और ତାପରେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ସେ ଭିଡ଼ିଓକୁ ସର୍କୁଲେଟ୍ କରୁଥିଲେ। ତ ସେଟା ଇନଭେଷ୍ଟିଗେସନ କ୍ରମରେ ଖଣ୍ଡପଡ଼ା ପୁଲିସ ଆଜି ସେ ମେନ୍ ଆକ୍ୟୁଜ୍ଡ ପବିତ୍ର ନାୟକ, ତାଙ୍କ ସାଙ୍ଗରେ ଯେଉଁ ଅନ୍ୟ ଆକ୍ୟୁଜ୍ଡ ମାନେ ଅଛନ୍ତି ଲିପୁନ ନାୟକ, ରବି ରାଉତ, ତପନ ଦାସ और ସମୀର ମନ୍ତ୍ରୀ, ये चार लोगों को ଧରୁଛି और ତାଙ୍କୁ କୋର୍ଟକୁ ଫରୱାର୍ଡ କିଆଯିବ।
ବୈଦଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବୈଦଭୂଷଣ, କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଗତ ଗୁରୁବାର ଦିନ ଖଣ୍ଡପଡ଼ା ଥାନାରେ ଗୋଟେ ଅଭିଯୋଗ ହେଇଥିଲା। ଜଣେ ନାବାଳିକା ଛାତ୍ରୀ ଅଭିଯୋଗ କରିଥିଲେ, ତାଙ୍କୁ ଜଣେ ଯୁବକ ଗତ ମାସ 26 ତାରିଖରେ ଜୋର ଜବରଦସ୍ତ ଉଠେଇ ନେଇ ଏକ ନିକାଞ୍ଚନ ସିଧାମୂଳରେ ଏକ ନିକାଞ୍ଚନ ସ୍ଥାନରେ ତାଙ୍କ ସହିତ ଅଶ୍ଳୀଳ ଆଚରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଟାକୁ ସେଇ ଯୋଉ ଭିଡିଓ କରିଥିଲେ ସେଇଟାକୁ ଭାଇରାଲ କରାଯାଇଥିଲା। ତାକୁ ନେଇକି ଅଭିଯୋଗ ହେବା ପରେ ଖଣ୍ଡପଡ଼ା ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଗତକାଲି ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ତାଙ୍କୁ ଗିରଫ କରିଥିଲା ପବିତ୍ର ନାୟକଙ୍କୁ ଏବଂ ଆଜି ଆଉ 4 ଜଣଙ୍କୁ ଏ ଘଟଣାରେ ପୋଲିସ ଗିରଫ କରି କୋର୍ଟ ଆସନ୍ତାକାଲି କୋର୍ଟ ଚାଲାଣ କରୁଛି। ତେବେ ଆଉ ଜଣେ ବି ଅଭିଯୁକ୍ତ ଏଥିରେ ଅଛନ୍ତି, ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ପାରିନାହିଁ। ଘଟଣାଟି ଏଭଳି ଘଟିଥିଲା ଯେ ଗତ ମାସ 27 26 ତାରିଖରେ ଯୋଉ ସମ୍ପୃକ୍ତ ଯୁବକ ଯୋଉ ପ୍ରଦୀପ ନାୟକ ରହିଛନ୍ତି, ସେ ଯୋଉ ନାବାଳିକାଙ୍କୁ ଜବରଦସ୍ତି ଉଠାଇ ନେଇ ସିଧାମୂଳରେ ଏକ ନିକାଞ୍ଚନ ସ୍ଥାନରେ ତାଙ୍କ ସହିତ ଅଶ୍ଳୀଳ ଆଚରଣ କରିଥିଲେ ଏବଂ ତାଙ୍କ ଛାତ୍ରୀଙ୍କ ଅଜାଣତରେ ନିଜ ମୋବାଇଲରେ ଭିଡିଓକୁ ରେକର୍ଡିଂ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସାଙ୍ଗମାନଙ୍କୁ ଏଇ ଯୋଉ 4 ଜଣ ଅଭିଯୁକ୍ତ ଗିରଫ ହେଇଥିଲେ।
ବୈଦଭୂଷଣ, ଏଇ ୫ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି ନା ଅନ୍ୟ ଆଉ କିଛି ଛାତ୍ରଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି? ଏନେଇ ପୋଲିସ କ'ଣ ସ୍ପଷ୍ଟ କରିଛି?
ଦେଖନ୍ତୁ, ଆଉ ଜଣେ ଏଇ ଯୋଉ 5 ଜଣଙ୍କ ବ୍ୟତୀତ ଆଉ ଜଣେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ ଏବଂ ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
ଆଜ୍ଞା।
ତେବେ ଏଇ ଯୋଉ ଘଟଣାଟି ଘଟିଥିଲା ସେହି ସମୟରେ କେବଳ ଯିଏ ପ୍ରଦୀପ ନାୟକ ରହିଛନ୍ତି ସେ ଅଭିଯୁକ୍ତ ସିଏ ଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଦୀପ ତାଙ୍କ ସାଙ୍ଗମାନଙ୍କୁ ଏଇ ଭିଡିଓଟି ଦେଖେଇଥିଲେ ମୋବାଇଲରେ, ସେଇ ସାଙ୍ଗମାନେ ସେ ମୋବାଇଲର ଭିଡିଓଟିକୁ ନିଜ ମୋବାଇଲକି ନେଇକି ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପରେ ତାକୁ ଭାଇରାଲ କରିଥିବା ଯାହା ପୋଲିସ ତଦନ୍ତରୁ ଜାଣିପାରିଛି।
ନିଶ୍ଚିତ ଭାବରେ ପୋଲିସ ୫ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ଆଉ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ବାହାରେ ରହିଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ, ଯାହା ପୋଲିସର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ବୈଦଭୂଷଣ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ। ସମସ୍ତ ସହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।